କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ହାତୀମୁଣ୍ଡା ପଞ୍ଚାୟତରେ ଥିବା ଐତିହାସିକ ତଥା ଦେବଭୂମି କୁହାଯାଉଥିବା ଋଷିମାଳ ମହାବାରୁଣୀ ତୀର୍ଥରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଋଷିମାଳରୁ ଋଷିକୁଲ୍ୟା ନଦୀ ସୃଷ୍ଟି ହୋଇଥିବା କୁହାଯାଉଥିବା ବେଳେ ଆଧ୍ୟାତ୍ମିକ ଓ ଶାନ୍ତ ପରିବେଶ ମଧ୍ୟରେ ଏହି କ୍ଷେତ୍ରଟି ରହିଛି। ଏବେ ଏହି କ୍ଷେତ୍ରର ବିକାଶ ପାଇଁ ଉନ୍ନୟନ କମିଟିର ବୈଠକ ଶନିବାର ରଜ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଚାଳନା କମିଟିର ସମ୍ପାଦକ ଯୋଗେଶ୍ୱର ପାତ୍ର ବୈଠକ ପରିଚାଳନା କରିଥିଲେ। ବୈଠକରେ ବିଡିଓ ଗଦାଧର ପାତ୍ର ପହଞ୍ଚି ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ବିଭାଗର ସହଯୋଗରେ ଋଷିମାଳର ବିକାଶ ପାଇଁ ଆସିଥିବା 78 ଲକ୍ଷ ଟଙ୍କା ଅନୁଦାନର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଋଷିମାଳ ଉନ୍ନୟନ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଫାଟକ ସମେତ ଗୋଷ୍ଠୀ ଶୌଚାଳୟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଆଦି କରାଯିବା ପାଇଁ ଉକ୍ତ ଅର୍ଥ ଖର୍ଚ୍ଚ କରାଯିବ ବୋଲି କୁହାଯାଇଥିଲା। ଶୀଘ୍ର କାର୍ଯ୍ୟ ଶେଷ କରାଯିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ପ୍ରତିବର୍ଷ ମହାବାରୁଣୀ ସମୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ବେଳେ ରାତ୍ରି ଯାପନର ବ୍ୟବସ୍ଥା ପାଇଁ ଆଶ୍ରୟସ୍ଥଳୀ ନାହିଁ। ସେହିପରି ଆଲୁଅ ବ୍ୟବସ୍ଥା, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା, ବାରୁଣୀ ସ୍ନାନ ପାଇଁ ପୋଖରୀର ଆବଶ୍ୟକତା ସହ ସୀତାକୁଣ୍ଡ, ଅସ୍ଥି ବିସର୍ଜନ କୁଣ୍ଡ, ଋଷିମାଳ ପାହାଡ଼ ଚାରିପାଖେ ପର୍ଯ୍ୟଟକ ବୁଲିବା ପାଇଁ ସୁରକ୍ଷିତ ପାଦଚଲା ରାସ୍ତା ସହ ସୌନ୍ଦର୍ଯ୍ୟକରଣ, ରୋଷେଇଶାଳ, ମନ୍ଦିରକୁ ଯିବା ପାଇଁ ପାହାଚ ଆଦି ମୌଳିକ ସୁବିଧା କରାଯିବା ପାଇଁ ଋଷିମାଳ ଉନ୍ନୟନ ପରିଚାଳନା କମିଟିର କର୍ମକର୍ତ୍ତାମାନେ ବିଡିଓ ଗଦାଧର ପାତ୍ରଙ୍କୁ ଜଣାଇଥିଲେ। ବିଡିଓ ମଧ୍ୟ ଏହାର ସାମଗ୍ରିକ ବିକାଶ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ବିଡିଓ ଉକ୍ତ ଋଷିମାଳ ପାହାଡ଼ର ଗୁମ୍ଫା ସମେତ ସମସ୍ତ ଅଞ୍ଚଳ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ଅବଶ୍ୟ ଅତି ଦୟାଶୀଳ, ଅତି ସରଳ ଭକ୍ତ ହିଁ ଏଠାକୁ ପରିଦର୍ଶନରେ ଆସନ୍ତି। ଆଉ ଆମକୁ ବହୁତ ସେମାନଙ୍କୁ ସେବା ପାଇଁ ହିଁ ଆମେ ଏଠି ରହିଛୁ ବୋଲି ହିଁ ଭାବିକି ରହିଛୁ। କଟକ, ଭୁବନେଶ୍ୱର ଆଉ ଏପଟୁ ରାୟଗଡ଼ା, ତାପରେ ବହୁତ ବଲାଙ୍ଗୀର ଏମିତି ବି ଆସନ୍ତି ଏଠି। ଏଠି ଦେବସ୍ନାନ ପୂର୍ଣ୍ଣମୀରେ ଏଇଠୁ ଇଏ ଉତ୍ତର ବାହିନୀ ଜଳ ଯୋଗୁଁ ଆମ ଏ ପାଖ ଆଖ ଜଗନ୍ନାଥ ମନ୍ଦିରମାନଙ୍କୁ ନେଇକିନା ଠାକୁରଙ୍କର ସ୍ନାନ କାର୍ଯ୍ୟ ପାଇଁ ନିୟୋଗ କରାଯାଉଛି ଏବଂ ଇଏ ପାରମ୍ପରିକ ରୀତିରେ ରହିଛି।
ଋଷିମାଳ ମୁଁ ପ୍ରଥମେ ଦେଖିଥିଲି 1990 ମସିହାରେ, ଚାଲି ଚାଲିକି ଆସିଥିଲି ପାହାଡ଼ ଉପରକୁ। ତାପରେ ଆଉ ଦୁଇ ଚାରି ଥର ଯେଉଁ ଆସିଛି, ପ୍ରତିଥର ମୁଁ ଦେଖିଛି ପରିବର୍ତ୍ତନ। କିନ୍ତୁ ଦାରିଙ୍ଗବାଡ଼ିର ବିଡ଼ିଓ ଗଦାଧର ପାତ୍ର ଜଏନ୍ କଲା ପରେ, ଏ ଋଷିମାଳକୁ ଆସିବା ପରେ ପରେ ସେ ସରକାରୀ ଅନୁଦାନ ଏଠିକି ଦେବା ପରେ ଏଟାର କିଛି ବହୁତ ଯଥେଷ୍ଟ କିଛି ଉନ୍ନତି ହେଇଛି। ରାସ୍ତାଘାଟ ହେଇଯାଇଛି, ଯେଉଁଠିକି ଗାଡ଼ି ଋଷିମାଳ ପର୍ବତ ଶିଖର ପର୍ଯ୍ୟନ୍ତ ଆସିପାରୁଛି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ବହୁତ ଖୁସି ଲାଗୁଛି ଆଜି ଯେ ପୁଣି ଥରେ ଏଠି ଋଷିମାଳାରେ ଆସି ପହଞ୍ଚି ଏ ଶାନ୍ତ ପରିବେଶ ଭିତରେ ଆମେ ଆସି ପହଞ୍ଚି ପାରିଛୁ ଏବଂ ଏଠି ଠାକୁରଙ୍କ ଦର୍ଶନ କରିପାରିଛୁ।
ଋଷିମାଳ ପର୍ବତ ହେଉଛି ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ। ଏଠି ଅନେକ ପର୍ଯ୍ୟଟକ ଦର୍ଶନ ପାଇଁ ଆସନ୍ତି। ତେଣୁ ତାଙ୍କର ଯେଉଁ ଟ୍ରଷ୍ଟ ମେମ୍ବର ଅଛନ୍ତି, ତା ସହିତ ଆମର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସମସ୍ତଙ୍କ ଡିମାଣ୍ଡ ଥିଲା ଋଷିମାଳ ପର୍ବତ ଡେଭଲପମେଣ୍ଟ ପାଇଁ ବୋଲି। ଏବଂ ସରକାରଙ୍କ ତରଫରୁ 78 ଲାକ୍ସ ଅଲରେଡ଼ି ଆମ ପାଇଁ ସାଙ୍କସନ୍ ହୋଇସାରିଛି। ତା ସହିତ ଆମର ଗଛାରୁ ଋଷିମାଳ ପର୍ଯ୍ୟନ୍ତ ମଧ୍ୟ ଗୋଟେ ରୋଡ଼ ମଧ୍ୟ ଲିଙ୍କ ହୋଇସାରିଛି। ଆମର ଯେଉଁ 78 ଲାକ୍ସ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇସାରିଛି ପାଇଁ ଅଛି, ସେଥିରେ ଆମେ ଗେଟ୍ କରିବୁ ଏବଂ ଟିକେଟ୍ କାଉଣ୍ଟର କରିବୁ ଏବଂ ଦୁଇଟା ତିନିଟା ରୁମ୍ ମଧ୍ୟ ସେଥିରେ ହେବ। ତା ସହିତ ଡ୍ରିଙ୍କିଂ ୱାଟର, ଟଏଲେଟ୍ ଆଉ ଲାଇଟିଂ ବ୍ୟବସ୍ଥା ହେବ, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଋଷିମାଳ ପର୍ବତ ବୁଲିବା ସହିତ ବେସିକ୍ ଫ୍ୟାସିଲିଟି ଆମେ ପାଇକି ଯାଇପାରିବେ।
ଋଷିକୁଲିଆ ତ ସମସ୍ତେ ପ୍ରାୟ ଜାଣିଛନ୍ତି ଋଷିମାଳର ଆବଶ୍ୟକତା କ'ଣ। ଆମର ଅଞ୍ଚଳବାସୀ ଋଷିମାଳ ଭକ୍ତମାନେ ଦାବି କରିଥିଲେ ରାସ୍ତା ପ୍ରଥମେ, ଏହାର ରାସ୍ତା ପରେ ଲାଇଟ୍ର ବ୍ୟବସ୍ଥା, ପୁଣି ପାଣିର ବ୍ୟବସ୍ଥା, ଇଏ ପ୍ରଥମ ଥିଲା। କିନ୍ତୁ ଭକ୍ତମାନେ ଆସିବା ପରେ ପାନ୍ଥନିବାସ କିଛି ବିଶ୍ରାମ ନେବା ପାଇଁ ସମ୍ପୂର୍ଣ୍ଣ ଗୃହର ମଧ୍ୟ ଅଭାବ ଥିଲା। ଏହି ପରିସ୍ଥିତିରେ ବହୁତ ଅସୁବିଧା ରହିଛି। ଏହିସବୁକୁ ଲୋକମାନେ ସରକାରୀଙ୍କ ଦାବି କରି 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 ବର୍ତ୍ତମାନ ବିଡ଼ିଓ ସାର୍ ମଧ୍ୟ ଆଜିର ବୈଠକରେ ଆସିଥିଲେ। ଆମେ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ବୈଠକ ହୁଏ। ଆଜି ମଧ୍ୟ ସେଇ ବୈଠକ ଥିଲା। ସେଇ ବୈଠକରେ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ଆମକୁ ସୂଚନା ଦେଲେ ଏଇ କାମ ତୁରନ୍ତ ହେବ, ଆଉ ଚେକିଂ ଗେଟ୍ ହେବ, ଟଏଲେଟ୍ ବି ହେବ, ବିଶ୍ରାମ ରୁମ୍ ହେବ, ଟିକଟ ଗେଟ୍ ହେବ। ଏଇସବୁ କଥା ଆମକୁ କିଛି ସୂଚନା ଦେଇଛନ୍ତି। 78 ଲକ୍ଷର କାମ ହେବ ତୁରନ୍ତ।
ବର୍ତ୍ତମାନ ସରକାର ଥିଲେ, କିନ୍ତୁ ବର୍ତ୍ତମାନ ସରକାର ହେଇଗଲାଣି, ନୂତନ ସରକାର ଗଠନ କଲେ ତୁରନ୍ତ କାମ ହେବ ବୋଲି କହିଲେ।
ଋଷିମାଳ ଆମର ପରମ୍ପରା, ସତ୍ୟ ଯୁଗଠୁ ଏଇ ଜିନିଷଟା ଅଛି। ଋଷିମାଳର ମହିମା ତ କୋଟି କୋଟି ବର୍ଷ ତଳର କଥା। ଇଏ ହେଉଛି ଆମର ଏଠି କି 10,000 ଫୁଟ ଉପରୁ ଗଙ୍ଗା ଆବିର୍ଭାବ। ବାରୁଣୀ ବର୍ଷକୁ ଥରେ ପଡ଼େ। ପ୍ରାୟ 10,000 15,000 ଲୋକ ଏଠି ସମାଗମ କରନ୍ତି। ବର୍ତ୍ତମାନ ଆମର ସରକାର କିଛି କିଛି ସୁବିଧା ସୁଯୋଗ ଦେଇଛନ୍ତି। ବିଡ଼ିଓ ସାର୍ ଆଜି ଆସିଥିଲେ। ବିଡ଼ିଓ ସାର୍ ପଚାର, ବିଡ଼ିଓ ସାର୍ ସବୁ କହିଲେ। ତେଣୁକରି ଆମର ଏଇ ଯେଉଁ ଋଷିମାଳର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। ବର୍ତ୍ତମାନ ଆଜିଠାରୁ ଯେଉଁ ବିଡ଼ିଓ ସାର୍ କହିଲେ, କାମ ମଧ୍ୟ ବି ରାସ୍ତା କାମ ଚାଲିଛି। ବର୍ତ୍ତମାନ ଅନେକ କାମ ହେବ ବୋଲିକି ବିଡ଼ିଓ ସାର୍ କହିଛନ୍ତି। ଆମର ପରମ୍ପରା ଏଇଠି ବହୁତ କିଛି ଆଗରୁ ରହିଛି। ତେଣୁକରି ଋଷିମାଳକୁ ବହୁତ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ଆସୁଛନ୍ତି କ'ଣ ହେବ, ରହିବାର ସୁବିଧା ସୁଯୋଗ ନାହିଁ। ବର୍ତ୍ତମାନ ସୁବିଧା ସୁଯୋଗ ବର୍ତ୍ତମାନ ହେବ ବୋଲି ଆମେ ଶୁଣିବାକୁ ପାଇଲୁ। ଋଷିମାଳ ପରମ୍ପରାକୁ ନେଇକି ଏଇଠି ଆମର ଗଙ୍ଗା ଆବିର୍ଭାବ ହୋଇଛନ୍ତି, ଯେଉଁଟାକି ମହାବାରୁଣୀ ତୀର୍ଥ କ୍ଷେତ୍ରରେ ଗଙ୍ଗା ଆସି, ଗଙ୍ଗା, ଯମୁନା, ସରସ୍ୱତୀ ତିନି ଧାର ପାଣି ଆସୁଛି। ଏଇ ଯେଉଁ ସତ୍ୟ ଯେଉଁ ପୂର୍ବପୁରୁଷରୁ ରହିଛି, ଆଜି ମଧ୍ୟ ବି ରହିଅଛି। ତେଣୁକରି ଋଷିମାଳ ବହୁତ ପୁଣ୍ୟ ତୀର୍ଥକ୍ଷେତ୍ର। ଏଇ କ୍ଷେତ୍ରକୁ ଯିଏ ଆସୁଛନ୍ତି, ତାଙ୍କର ଏଇ କଳି କଳୁଷ ପାପ ମୋଚନ ହୁଏ। ତେଣୁକରି ଋଷିମାଳ ବହୁତ ପୁଣ୍ୟ ତୀର୍ଥକ୍ଷେତ୍ର। ଆମର ଏଠି ଯଜ୍ଞକୁଣ୍ଡ ରହିଛି। ଉତ୍ତର ବାଙ୍କରେ ଆମର ଶ୍ରାଦ୍ଧ କରାଯାଏ। ସୀତାକୁଣ୍ଡ ରହିଛି, ଆଉ ଆସିକରି ମଠ ମନ୍ଦିର ରହିଛି, ଋଷି ଗୁମ୍ଫା ରହିଛି। ଆଉ ଆଜି ପର୍ଯ୍ୟନ୍ତ ଋଷି ଗୁମ୍ଫାଟା ତାର କିମ୍ବଦନ୍ତୀ ମଧ୍ୟ ବି ଅବଧି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଆପଣ ଆସିଲେ ଦେଖିପାରିବେ। ତେଣୁକରି ବହୁତ ତୀର୍ଥ ଦର୍ଶନ ଆସେ। ବ୍ରାହ୍ମଣମାନେ ଆସିକି ପିତୃପିତାମାନଙ୍କର ଅସ୍ଥି ଏଠି ବିସର୍ଜନ ହୁଏ ଉତ୍ତର ବାଙ୍କରେ। ତେଣୁକରି ଏହି ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲୁଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।